Hello everyone, welcome back to my YouTube channel GK and Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ମାଧ୍ୟମିକ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ଶବ୍ଦ ଗଠନ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତାପରେ ଅନୁଶୀଳନୀରେ ଯେତିକି ପ୍ରଶ୍ନ ଅଛି, ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦିଆହେଇଛି ଦେଖ, ଶବ୍ଦ କାହାକୁ କହନ୍ତି? ଉତ୍ତର ଲେଖିବ, ଏକ ବା ଏକାଧିକ ବର୍ଣ୍ଣର ମିଲଣ ଯେତେବେଳେ କିଛି ଅର୍ଥ ପ୍ରକାଶ କରେ, ସେତେବେଳେ ତାହା ଶବ୍ଦ ପଦବାଚ୍ୟ ହୋଇଥାଏ। ଅର୍ଥାତ୍ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହାଯାଏ। ତାପରେ ନମ୍ବର 2, ଶବ୍ଦ କେତେ ପ୍ରକାର ଓ କ'ଣ କ'ଣ? ଉତ୍ତର ଲେଖିବ, ଶବ୍ଦ ସାଧାରଣତଃ 3 ପ୍ରକାର। ସେଗୁଡ଼ିକ ହେଲା ଉତ୍ସମ ସରି ତତ୍ସମ, ତଦ୍ଭବ ଓ ଦେଶଜ। ତାପରେ ନମ୍ବର 3, ନଈ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି? ଉତ୍ତର ଲେଖିବ, ନଈ ଶବ୍ଦଟି ନଦୀ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି। ତାପରେ 4 ନମ୍ବର, ଗଧର ତତ୍ସମ ରୂପଟି କ'ଣ? ଉତ୍ତର ଲେଖିବ, ଗଧର ତତ୍ସମ ରୂପଟି ହେଉଛି ଗର୍ଦ୍ଦଭ। ତାପରେ ନମ୍ବର 5, ଦ୍ରାବିଡ଼ ଭାଷାରୁ ଆମ ଭାଷାକୁ ଆସିଥିବା ଦୁଇଟି ଶବ୍ଦର ନାମ ଲେଖ। ଗୋଟିଏ ହେଲା ଆରିସା ଆଉ ଗୋଟିଏ ଏଣ୍ଡୁରି। ତାପରେ ନମ୍ବର 6, ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଉତ୍ତର ଲେଖିବ, ଜାନବିକ ଭାଷାରୁ ଆସିଛି। ତାପରେ ନମ୍ବର 7, ଆମ ଭାଷାରେ ପ୍ରଚଳିତ ହେଉଥିବା 5ଟି ଇଂରାଜୀ ଶବ୍ଦର ନାମ କୁହ। ଉତ୍ତର ଲେଖିବ, ଟେବୁଲ, ବେଞ୍ଚ, ପେନସିଲ, ଡାକ୍ତର, ହସ୍ପତାଳ। ତାପରେ ନମ୍ବର 8, ନିମ୍ନଲିଖିତ ଶବ୍ଦଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କର। ଏଠି ଶବ୍ଦ ଦିଆହେଇଛି କିଶୋର, ବଧୂ, ବଗୁଲି, ପିତା, ସ୍ୱାମୀ। ତ କିଶୋରର ହେବ କିଶୋରୀ, ବଧୂ ବର, ବଗୁଲିର ହେବ ବଗ, ପିତା, ମାତା, ସ୍ୱାମୀ, ସ୍ତ୍ରୀ। ତାପରେ ନମ୍ବର 9, ବଚନର ସଂଜ୍ଞା ନିରୂପଣ କର। ଉତ୍ତର ଲେଖିବ, ଯେଉଁଥିରୁ ବ୍ୟକ୍ତି ବା ବସ୍ତୁର ସଂଖ୍ୟା ଜଣାପଡ଼ିଥାଏ ତାହାକୁ ବଚନ କୁହାଯାଏ। ତାପରେ ନମ୍ବର 10, ପୂତ। ଦେଖ ପିଲେ, ପୂତ ଏଠି ମଧ୍ୟ ପୂତ ଲେଖା ହେଇଛି, କିନ୍ତୁ ଏଠି ଅଛି ହର୍ଷଉକାର ଆଉ ଏଠି ଦୀର୍ଘ ଉକାର ମଧ୍ୟରେ ଥିବା ଅର୍ଥଗତ, ତ ପୂତ ପୂତ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ପ୍ରଥମ ପୂତର ଅର୍ଥ ହେଉଛି ପୁତ୍ର ବା ପୁଅ ଏବଂ ଦ୍ୱିତୀୟ ପୂତର ଅର୍ଥ ହେଉଛି ପବିତ୍ର। ମନେ ରଖିଥିବ ପିଲାମାନେ। ତାପରେ ନମ୍ବର 11, କୃପଣର ବିପରୀତାର୍ଥ ବୋଧକ ଶବ୍ଦଟି ଲେଖ। କୃପଣର ବିପରୀତାର୍ଥକ ଶବ୍ଦଟି ହେବ ବଦାନ୍ୟ। ତାପରେ 12 ନମ୍ବର, ନିଜନ୍ତ ଓ ଯତନ୍ତ ମଧ୍ୟରେ କ'ଣ ପ୍ରଭେଦ ରହିଛି ଲେଖ। ନିଜନ୍ତ ମୂଳ ଧାତୁ ସହିତ ନିଚ୍ ପ୍ରତ୍ୟୟ ଯୋଗ କରାଯାଇ ଗଢ଼ାଯାଉଥିବା ଧାତୁକୁ ନିଜନ୍ତ ଧାତୁ କୁହାଯାଏ। ଯଥା ଏଠି ଦେଖ ଦିଆହେଇଛି ଉଦାହରଣ, ଯଥା ମୂଳ ଧାତୁ ଯୁକ୍ତ ନିଚ୍ ନିଜନ୍ତ ଧାତୁ, ସ୍ଥା ଯୁକ୍ତ ନିଚ୍ ସ୍ଥାପି, ପଠ ଯୁକ୍ତ ନିଚ୍ ପାଠି। ତାପରେ ଯଦନ୍ତି, ଯଦନ୍ତିର ହେଉଛି ଅତିଶଯ୍ୟାକୁ ବୁଝାଇବା ପାଇଁ ମୂଳ ଧାତୁରେ ଯତ୍ ପ୍ରତ୍ୟୟ ଯୋଗ କରାଯାଏ। ଏଥିରୁ ଯେଉଁ ଧାତୁଟି ଉତ୍ପନ୍ନ ହୁଏ ତାହାକୁ ଯଦନ୍ତ ଧାତୁ କୁହାଯାଏ। ଯଥା ମୂଳ ଧାତୁ ଯୁକ୍ତ ଯତ୍ ଯଦନ୍ତ ଧାତୁ, ଜ୍ୱାଲ ଯୁକ୍ତ ଯତ୍ ଜ୍ୱଜ୍ଜଲ୍ଲ, ଦୀପ ଯୁକ୍ତ ଯତ୍ ଦେଦୀପ। ତାପରେ ନମ୍ବର 13, ନିମ୍ନଲିଖିତ ବିଶେଷ୍ୟ ପଦଗୁଡ଼ିକୁ ବିଶେଷଣ ପଦରେ ପରିଣତ କର। ସ୍ଥାପନ, ସ୍ଥାପଜ୍ଞ, ସରି ଜ୍ଞାପନ, ପାଳନ, ଚାଳନ, ପାଠନ। ତ ସ୍ଥାପନର ହେବ ସ୍ଥାପିତ, ଜ୍ଞାପନର ହେବ ଜ୍ଞାପିତ, ପାଳନର ପାଳିତ, ଚାଳନର ଚାଳିତ, ପାଠନର ପାଠିତ। ତାପରେ ନମ୍ବର 14, ପ୍ରତ୍ୟେକ ଧାଡ଼ିରେ ଥିବା ଭିନ୍ନଧର୍ମୀ ଶବ୍ଦଟିକୁ ବାଛି ଲେଖ। କ ଧନରତ୍ନ, ଭଲମନ୍ଦ, କିଣାବିକା, ସୁଖ ଦୁଃଖ। ତ ଏଠି ଭିନ୍ନଧର୍ମୀ ଶବ୍ଦଟି ହେଉଛି ଧନରତ୍ନ। ଧନରତ୍ନକୁ ବାଛି ଲେଖିବ ଏଠି। ତାପରେ ଖ।
ପେଟପାଟଣା, ବନ୍ଧୁବାନ୍ଧବ, ବାସନକୁସନ, ଲୁଗାପଟା। ତ ପିଲା, ଏଠି ଭିନ୍ନଧର୍ମୀ ଶବ୍ଦଟି ହେଉଛି ବନ୍ଧୁବାନ୍ଧବ। ତାପରେ ଗ, ପିପାସା, ଜିଜ୍ଞାସା, ତମାସା, ପିପଠିସା। ଏଠି ପିଲାମାନେ ଭିନ୍ନଧର୍ମୀ ଶବ୍ଦଟି ହେଉଛି ତମାସା। ତ ପିଲେ, ଏତିକିରେ ସରିଲା ତମର ପ୍ରଥମ ଅଧ୍ୟାୟ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.